ଅଦିନିଆ ଝଡ଼ ତୋଫାନରେ ନଷ୍ଟ ହୋଇଗଲା କଦଳୀ ଚାଷ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ହଜାର ହଜାର ଏକର କଦଳୀ ଚାଷ ଅଦିନିଆ ଝଡ଼ ତୋଫାନରେ ନଷ୍ଟ ହୋଇଯାଇଛି। ତେଣୁ ଚିନ୍ତାରେ ଅଛନ୍ତି ଋଣଗ୍ରସ୍ତ ଚାଷୀ। ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ତେଣ୍ଟୁଲି କୋଡ଼ାସହି ଗ୍ରାମ ପଞ୍ଚାୟତ ଜାମୁନାଳି ଗାଁରେ ଅନେକ ଲୋକ କଦଳୀ ଚାଷ କରିଥିଲେ। ସନ୍ଧ୍ୟାରେ ଅଦିନିଆ ଝଡ଼ ତୋଫାନ ଆସି ଏସବୁ କଦଳୀ ଚାଷ ବଗିଚାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଉଜୁଡ଼ି ଯାଇଛି ବିଭିନ୍ନ ଚାଷ କ୍ଷେତ୍ର। ବିଶେଷ ଭାବରେ ପ୍ରଭାବିତ ହେଉଛି କଦଳୀ ଚାଷ। ମାଟିରେ ମିଶି ଯାଇଛି ହଜାର ହଜାର କଦଳୀ ଗଛ। କାନ୍ଦି ପଡ଼ିବା ସମୟରେ ଗଛ ଭାଙ୍ଗି ପଡ଼ିବାରୁ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହୋଇଛି। ଏଥିପାଇଁ ବ୍ୟାଙ୍କରୁ ଋଣ ଆଣିଥିଲେ ଚାଷୀ। ଏହି କଦଳୀ ବଗିଚାରୁ ଉପାର୍ଜିତ ହେଉଥିବା ଅର୍ଥରେ ନିଜେ ଚଳିବା ସହ ଆଉ କିଛି ଲୋକଙ୍କୁ ବି କର୍ମ ନିଯୁକ୍ତି ଦେଉଥିଲେ ଏହି ଚାଷୀମାନେ। ଛେଣ୍ଡିପଦା ବ୍ଲକ କଦଳୀ ଚାଷ ପାଇଁ ବେଶ ଜଣାଶୁଣା। ଏହି ଅଦିନିଆ ଝଡ଼ ତୋଫାନ ସମଗ୍ର ଛେଣ୍ଡିପଦା ବ୍ଲକର ହଜାର ହଜାର ଏକର କଦଳୀ ଚାଷ ନଷ୍ଟ କରି ପକାଇଥିବା ବେଳେ କୋଟି କୋଟି ଟଙ୍କାର କଦଳୀ ନଷ୍ଟ ହୋଇଥିବା ଜଣାଯାଇଛି। ଏଭଳି ଏକ ପରିସ୍ଥିତିରେ କଦଳୀ ଚାଷୀମାନେ ଏକ ବିଷମ ପରିସ୍ଥିତି ଦେଇ ଗତି କରିବେ ବୋଲି ଆଶଙ୍କା କରୁଛି। ଏହି ଝଡ଼ ତୋଫାନ ଏମାନଙ୍କ ଅଣ୍ଟାକୁ ପୁରା ଭାଙ୍ଗି ଦେଇଛି। କିଭଳି ପରିବାର ପ୍ରତିପୋଷଣ କରିବେ ଓ ଋଣ ସୁଝିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ନିଜର ଉଜୁଡ଼ା ଫସଲକୁ ଦେଖି ମୁଣ୍ଡରେ ହାତ ଦେଇଛି ଚାଷୀ। ଯେଉଁ ଫସଲକୁ ଏତେ ପରିଶ୍ରମ କରି ଲଗାଇଥିଲା, ଆଖି ସାମ୍ନାରେ ତାହା ଉଜୁଡ଼ିଗଲା। ତେବେ ବର୍ତ୍ତମାନ ସମୟରେ ପୁଣି ଥରେ ଚାଷୀମାନେ କିପରି ଭାବରେ ସେହି ଚାଷ ଆରମ୍ଭ କରିବେ ଓ ପରିବାର ଭରଣ ପୋଷଣ କରିବେ, ତାହାକୁ ନେଇ ଚିନ୍ତା। କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନେ ହେଲେ ପୂର୍ଣ୍ଣଚନ୍ଦ୍ର ଦେହୁରୀ, ପ୍ରମୋଦ ମାଝୀ, ବିଶ୍ୱରଞ୍ଜନ ମାଝୀ, ଦୀପୁ ସାହୁ, ଜମ୍ବେଶ୍ୱର ମାଝୀ, ମିଟୁ ମାଝୀ, ରାଜା ରାମମୋହନ ମାଝୀ ଓ ରବୀନ୍ଦ୍ର ମାଝୀ। ଅନୁଗୁଳରୁ ଯୁଗଳ କିଶୋର ଦେହୁରୀଙ୍କ ରିପୋର୍ଟ, ଜୟ ଓଡ଼ିଶା।